କାଳିଆ ଯୋଜନା ଟଙ୍କାକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ଯୁଦ୍ଧ ଚାଲିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ସରିଥିବା ବେଳେ ଓଡିଶା ରାଜନୀତିରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ସିଇଓଙ୍କୁ ଭେଟିଛନ୍ତି। କାଳିଆ ଯୋଜନାରେ ଚାଷୀଙ୍କ ତାଲିକା ପ୍ରସ୍ତୁତ ସରିଥିବା ବେଳେ ନିର୍ବାଚନ ଆଚରଣ ବିଧି ଆଳରେ ଚାଷୀଙ୍କୁ ସହାୟତା ବଣ୍ଟନରେ ବିଜେପି ଦଳର ଚାପରେ ରୋକ ଲଗାଇଛି, ଯାହା ଦୁର୍ଭାଗ୍ୟଜନକ ବୋଲି ମୁଖ୍ୟମନ୍ତ୍ରୀ ସିଇଓଙ୍କୁ ଭେଟିବା ପରେ କହିଛନ୍ତି।
I've come here to see the Chief Electoral Officer about a strong complaint of the election office of government Kalia scheme to farmers. This is most unfortunate.
Kalia ଯୋଜନାରେ 25 ଲକ୍ଷ ଚାଷୀଙ୍କୁ ସହାୟତା ମିଳିବା ଆଚରଣ ବିଧି ଯୋଗୁଁ ଝୁଲିକି ରହିଛି। ଏନେଇ ବିଜେଡି ଆଗରୁ ବହୁତ ଥର ସିଇଓଙ୍କୁ ଭେଟି ସାରିଛି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ସରିଛି। ପ୍ରଥମ ଥର ପାଇଁ ଆଜି ମୁଖ୍ୟମନ୍ତ୍ରୀ ସିଇଓଙ୍କ ସହିତ ଭେଟିବା ପାଇଁ ନିର୍ବାଚନ କମିଶନରଙ୍କ ଅଫିସକୁ ଆସିଥିଲେ। କିଛି କହିନଥିଲେ ବି କେବଳ ଏତିକି ଜଣାଥିଲା ଯେ କାଳିଆ ଯୋଜନା ପଇସା ଅଟକା ଯାଇଛି। ସେ ବିଷୟରେ ଦାବି ଓ ଅଭିଯୋଗ ପତ୍ର ମୁଖ୍ୟମନ୍ତ୍ରୀ ଆଜି ନିର୍ବାଚନ କମିଶନରଙ୍କୁ ଦେଇଛନ୍ତି। କ୍ୟାମେରାମ୍ୟାନ୍ ପପୁ ନାୟକଙ୍କ ସହିତ ମୁଁ ଆଲଫା ରାୟ, ମେଟ୍ରୋ ଟିଭି।